ଭଗବାନ ନାୟକ। ମୁଁ ଲକ୍ଷ୍ମୀଧର ତ୍ରିପାଠୀଙ୍କର ଜଣେ ଶିଷ୍ୟ, ଛାତ୍ର ଏବଂ ଗୁଣମୁଗ୍ଧ ବ୍ୟକ୍ତି।
ଆଜି ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ଯେଉଁ ଛାତ୍ର ସଂସଦ ଦ୍ୱାରା, ପୁରାତନ ଛାତ୍ର ସଂସଦ ଦ୍ୱାରା ଯେଉଁ ଲକ୍ଷ୍ମୀଧର ତ୍ରିପାଠୀଙ୍କର କାର୍ଯ୍ୟକ୍ରମ କରାହେଉଛି, ଶ୍ରଦ୍ଧାଞ୍ଜଳି ଉତ୍ସବ, ତ ତା ଉପରେ ବିସ୍ତୃତ ବିବରଣୀ ଟିକେ ରଖନ୍ତୁ।
କଥାଟି ହେଉଛି, ଲକ୍ଷ୍ମୀଧର ତ୍ରିପାଠୀ ଏ ଅଞ୍ଚଳର ଆଜିର ଦିନରେ ସବୁଠାରୁ ବଡ଼ ମଣିଷ। ବ୍ରହ୍ମଗିରିର ଶିକ୍ଷା, ସାହିତ୍ୟ, ସଂସ୍କୃତିକୁ ସୁଦୂର ପ୍ରସାରୀ କରିବା ପାଇଁ, ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଲକ୍ଷ୍ମୀଧର ତ୍ରିପାଠୀ ତାଙ୍କର ଅହରହ ଉଦ୍ୟମ କରିଛନ୍ତି ଏବଂ ଏଥିପାଇଁ ବହୁତ ତ୍ୟାଗ ସ୍ୱୀକାର କରିଛନ୍ତି। କେବଳ ଲକ୍ଷ୍ମୀଧର ତ୍ରିପାଠୀ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ସହିତ ନଥିଲେ। ଅଲାରନାଥ ସଂସ୍କୃତି ଆଜି ଯେଉଁ ଦିଗନ୍ତ ବିସ୍ତାର ହେଇଛି, ତାର ମୂଳରେ ଲକ୍ଷ୍ମୀଧର ତ୍ରିପାଠୀଙ୍କର ଉଦ୍ୟମ ହିଁ କାମ କରିଥିଲା। ଲକ୍ଷ୍ମୀଧର ତ୍ରିପାଠୀ ହିଁ ବ୍ରହ୍ମଗିରିକୁ ଏକ ପୃଥିବୀରେ ପରିଚିତ କରାଇଛନ୍ତି। ବ୍ରହ୍ମଗିରି ମାଟିର ସେ ହେଉଛନ୍ତି ପ୍ରକୃତରେ ସାଂସ୍କୃତିକ ରାଷ୍ଟ୍ରଦୂତ।
ଆଜ୍ଞା, ଅଣସର ଯାତ୍ରା ଯେତେବେଳେ ଚାଲୁଥିଲା ତ କେବଳ ଅଲାରନାଥକୁ ନେଇ ଅଣସର ହେଉଥିଲା, କିନ୍ତୁ ଅଣସର ମହୋତ୍ସବ ଯେଉଁ ଏହାକୁ ଲକ୍ଷ୍ମୀଧର ତ୍ରିପାଠୀ କରିଛନ୍ତି ବୋଲି ବାରମ୍ବାର ସମସ୍ତେ କହୁଛନ୍ତି, କ'ଣ କହିବେ ତେବେ?
ବ୍ରହ୍ମଗିରିରେ ଅଲାରନାଥଙ୍କର ଯେଉଁ ଅଣସର ଉତ୍ସବ, ଏଇଟା ଲକ୍ଷ୍ମୀଧର ତ୍ରିପାଠୀଙ୍କ ନେତୃତ୍ୱରେ ନିଜେ ହାଇସ୍କୁଲର ତତ୍କାଳୀନ ଛାତ୍ରମାନଙ୍କୁ ଧରିକିରି, ଯେଉଁମାନେ ଆମେ ଥିଲୁ ତାଙ୍କ ସହିତ, ବଜାରରୁ ଆଠଣା ଟଙ୍କେ ଲେଖା ଆଦାୟ କରିକିରି ଗୋଟେ ହୋମ କରନ୍ତି, ଗୋଟେ ଯଜ୍ଞ ଆରମ୍ଭ କଲେ ଏବଂ ନିଜସ୍ୱ ଉଦ୍ୟମରେ ଓଡ଼ିଶାର ସମସ୍ତ ପ୍ରତିଷ୍ଠିତ ସଙ୍ଗୀତ ଶିଳ୍ପୀଙ୍କୁ, କଣ୍ଠଶିଳ୍ପୀଙ୍କୁ ଆଣିକିରି ଏଠି ଆରମ୍ଭ କଲେ ଭଜନ ସମାରୋହ। ତେଣୁ ଅଲାରନାଥ ସଂସ୍କୃତିର ଯେଉଁ ଅଣସର ପର୍ବ, ଅଣସର ପର୍ବର ଜନକ ହେଉଛନ୍ତି ଲକ୍ଷ୍ମୀଧର ତ୍ରିପାଠୀ।
ଆଜ୍ଞା, ଜଣେ ସଂସ୍କୃତିର ପରିଚୟ, ଜଣେ ସଂସ୍କୃତିର ପ୍ରତିଷ୍ଠାତା, ତାପରେ ଟିକେ ଆପଣ କ'ଣ କହିବେ?
ବ୍ରହ୍ମଗିରିରେ ଯାବତୀୟ ସାଂସ୍କୃତିକ ସଂଗଠନର ସେ ପୁରୋଧା ଥିଲେ। ବ୍ରହ୍ମଗିରିରେ ନାଟକ, କଳା, ସାହିତ୍ୟ, ସଂସ୍କୃତି, ପାଇକ ଆଖଡ଼ା, ସମର କଳା, ଏ ଯାବତୀୟ କାର୍ଯ୍ୟରେ ତାଙ୍କର ଯୋଗଦାନ ବହୁତ ଥିଲା। ବ୍ରହ୍ମଗିରିରେ ଯେତେ ସାଂସ୍କୃତିକ ଅନୁଷ୍ଠାନ ଥିଲା, ସିଏ ତାର ଥିଲେ ମୁଖ୍ୟ ପୁରୋଧା, ଆଦ୍ୟ ଗୁରୁ, ପଥ ପ୍ରଦର୍ଶକ ଏବଂ ନିର୍ଦ୍ଦେଶକ। ଲକ୍ଷ୍ମୀଧର ତ୍ରିପାଠୀ ହିଁ ବ୍ରହ୍ମଗିରିରେ ସାଂସ୍କୃତିକ ସମାଜ ତିଆରି କରିଛନ୍ତି।
ଆଜ୍ଞା, ବେତାର ଆଉ ଟିଭି କଳାକାର ବିଷୟରେ କ'ଣ କହିବେ ଆପଣ?
ଲକ୍ଷ୍ମୀଧର ତ୍ରିପାଠୀ ହେଉଛନ୍ତି ବ୍ରହ୍ମଗିରି ଅଞ୍ଚଳର ପ୍ରଥମ ଯେଉଁ ବେତାର ଶିଳ୍ପୀ। କଂସ ଭୂମିକାରେ ଅଭିନୟ କରିବା, ଶୁମ୍ଭ ନିଶୁମ୍ଭ ଭୂମିକାରେ ଅଭିନୟ କରିବା, କଂସ ଭୂମିକା, ରାବଣ ଭୂମିକାରେ ଅଭିନୟ କରିବା, ଏ ସମସ୍ତ ପୌରାଣିକ ଚରିତ୍ରକୁ ଅତି ନିଖୁଣ ଭାବରେ ରୂପ ଦେଇଥିଲେ ଲକ୍ଷ୍ମୀଧର ତ୍ରିପାଠୀ। ପ୍ରତ୍ୟେକ ପର୍ବ।